ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ମାନବିକତାର ବିରୋଧ। ରକ୍ତର ହୋଲି ଖେଳିଥିବା ଆତଙ୍କବାଦୀଙ୍କୁ କଠୋର ଦଣ୍ଡ ମିଳିବା ଜରୁରୀ। ପହଲଗାଁଓ ଆତଙ୍କବାଦ ଆକ୍ରମଣ ନେଇ ଜମ୍ମୁ କାଶ୍ମୀର ବିଧାନସଭାର ସ୍ୱତନ୍ତ୍ର ଅଧିବେଶନରେ ଭାବବିହ୍ୱଳ ହୋଇଛନ୍ତି ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା। ମୃତକଙ୍କ ପରିବାରକୁ କିପରି କ୍ଷମା ପ୍ରାର୍ଥନା କରିବି, ସେ ନେଇ ଭାଷା ନାହିଁ ବୋଲି ଓମାର କହିଛନ୍ତି।
विधवा को
ଜମ୍ମୁ କାଶ୍ମୀର ନାଗରିକ ଏଭଳି ଆକ୍ରମଣକୁ କେବେ ବି ସମର୍ଥନ କରନ୍ତି ନାହିଁ ବୋଲି ସେ ସ୍ପଷ୍ଟ କରିଛନ୍ତି। ସ୍ୱତନ୍ତ୍ର ଅଧିବେଶନରେ ବର୍ତ୍ତମାନ ପରିସ୍ଥିତିରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ଦାବି କରାଯିବ ନାହିଁ ବୋଲି କହିଛନ୍ତି। ଭୟାବହ ଆତଙ୍କବାଦୀ ଆକ୍ରମଣ ମଧ୍ୟରେ ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା ପ୍ରଦାନ ଦାବି ଶସ୍ତା ରାଜନୀତି ହେବ ବୋଲି କହିଛନ୍ତି ଓମାର ଅବଦୁଲ୍ଲା।
यहाँ के वजीर आला की हैसियत से, यहाँ की टूरिज्म के मिनिस्टर की हैसियत से मैंने इन लोगों को दावत दी थी यहाँ आने की। मेज़बान होते हुए मेरी जिम्मेदारी थी कि सही सलामत मैं इन्हें यहाँ से वापस भेजूं। नहीं भेज पाया और माफी मांगने के अल्फाज नहीं थे। इस पहलगाम के वाकये को इस्तेमाल करके मरकज से कहूँ कि अब मुझे स्टेटहुड दो, मेरी क्या इतनी सस्ती सियासत है? इस मौके पर ना कोई सियासत, ना कोई बिजनेस रूल्स, ना कोई स्टेटहुड, ना कुछ और। एक ही चीज ना, इस हमले की कड़ी निंदा और उन 26 लोगों के साथ दिल की गहराइयों से हमदर्दी और ताज़ियत।
ଏପ୍ରିଲ 22ରେ ବୈସରନରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ନେଇ ବସିଥିଲା ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ସ୍ପେଶାଲ ସେସନରେ ପହଲଗାଁଓ ଆକ୍ରମଣ ପାଇଁ ନିନ୍ଦା ପ୍ରସ୍ତାବ ଆଗତ କରିଥିଲେ ଉପମୁଖ୍ୟମନ୍ତ୍ରୀ ସୁରିନ୍ଦର ଚୌଧୁରୀ।
इतिहास में पहली दफा हुआ।
ଏହାସହ କେନ୍ଦ୍ରର ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟିର ନିଷ୍ପତ୍ତି ପରେ ଗ୍ରହଣ କରାଯାଇଥିବା କୂଟନୈତିକ ପଦକ୍ଷେପକୁ ସ୍ୱାଗତ କରାଯାଇଛି। ଆତଙ୍କବାଦୀଙ୍କ ଆକ୍ରମଣ କାଶ୍ମୀରିୟତ ମୂଲ୍ୟବୋଧ ଉପରେ ଆକ୍ରମଣ, ସମ୍ବିଧାନ, ଏକତା, ଶାନ୍ତି ଓ ସୌହାର୍ଦ୍ଦ୍ୟ ଉପରେ ଆକ୍ରମଣ ବୋଲି କୁହାଯାଇଛି। ଅଧିବେଶନ ଆରମ୍ଭରେ ପ୍ରାଣ ହରାଇଥିବା ମୃତକଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ଆକ୍ରମଣ ମାନବିକତାକୁ ହତ୍ୟା କରିଥିବା କହିଛନ୍ତି ନ୍ୟାସନାଲ କନଫରେନ୍ସ ମୁଖ୍ୟ ଫାରୁକ ଅବଦୁଲ୍ଲା। 1947ରୁ ଆମେ ଟୁ ନେସନ୍ ଥିଓରିକୁ ନଦୀରେ ଫିଙ୍ଗି ଦେଇଛୁ। ଏବେ ବି ଦୁଇ ରାଷ୍ଟ୍ର ନୀତିକୁ ଆମେ ଗ୍ରହଣ କରିବାକୁ ପ୍ରସ୍ତୁତ ନୋହୁଁ ବୋଲି କହିଛନ୍ତି ଫାରୁକ।
को जितना भी कड़े शब्दों में जो वहाँ पे हादसा हुआ है, जितने भी कड़े लफ्ज़ों में उसकी निंदा की जाए वो कम है। और पाकिस्तान को समझना पड़ेगा कि 30-35 साल में अगर जम्मू कश्मीर से तुझे कुछ नहीं मिला तो आगे भी कुछ मिलने वाला नहीं। लेकिन जो भी है कि जहाँ तक ताल्लुक है पहलगाम का, हमें दुख है, हमें अफसोस है जम्मू कश्मीर के लोगों को कि हमारे मेहमानों के ऊपर हमला हुआ और वो लोग मारे गए।
हम जब 47 में उनके साथ नहीं गए, आज क्यों जाएंगे? हमने टू नेशन थ्योरी तब पानी में फेंक दी थी और हम टू नेशन थ्योरी को आज भी मानने के लिए तैयार नहीं हैं। हिंदू, मुसलमान, सिख, ईसाई जो भी हैं, हम सब एक हैं।
ସେପଟେ ଆତଙ୍କବାଦୀଙ୍କ ସହ ସମ୍ପୃକ୍ତି ନେଇ ଆକ୍ସନ ମୋଡ୍ରେ ସୁରକ୍ଷା ବାହିନୀ ଓ ଜମ୍ମୁ କାଶ୍ମୀର ପୋଲିସ। ଡୋଡା ଜିଲ୍ଲାରେ ଆତଙ୍କବାଦୀ ଆଡ୍ଡା ସନ୍ଦେହରେ 13ଟି ସ୍ଥାନରେ ରେଡ୍ କରିଛି ପୋଲିସ। ଶ୍ରୀନଗର ପୋଲିସ 63 ସନ୍ଦିଗ୍ଧଙ୍କ ଘରେ ଚଢ଼ାଉ କରିଛି। Bureau report, Kalinga TV.